ପିଲାମାନେ, ମୁଁ ମହାସୁଧା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର A1 Bloom education ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ତମର ଗୋଟେ ନୂଆ ଅଧ୍ୟାୟଟେ ପଢ଼ିବା, ଯାହା ହେଉଛି ଆମର ଗୋଟେ କ୍ଷୁଦ୍ର ଗଳ୍ପ ରହିଛି। ଠିକ୍ ଅଛି? ତାର ନାଁ କ'ଣ ରହିଛି ଆମର? ଏବେ ମଧ୍ୟ ବଞ୍ଚିଛି। ଏଇ ବିଷୟଟା କେଉଁଥିରେ ତମର ଅଛି? ଅଷ୍ଟମ ଶ୍ରେଣୀର ଷଷ୍ଠ ଅଧ୍ୟାୟରେ ଅଛି ଗୋଟେ ଗଳ୍ପଟେ, ଏବେ ମଧ୍ୟ ବଞ୍ଚିଛି। ଆଉ ଏ ଗଳ୍ପର ଗାଳ୍ପିକ ଆମର କିଏ? ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଠିକ୍ ଅଛି? ତ ଆଜି ଆମେ ତାର ବିଷୟଟା ପଢ଼ିବା, ବୁଝିବା। ତ ପ୍ରଥମେ ଆମେ ପୂର୍ବ ପରି ଯେମିତି ଆରମ୍ଭ କରେ, ଆମେ ଆମର ଗାଳ୍ପିକଙ୍କର ପରିଚୟ ସମ୍ପର୍କରେ ଜାଣିବା, ତାଙ୍କ ଜନ୍ମ ସମ୍ପର୍କରେ ଜାଣିବା, ଆଉ ସେ ଯଦି କିଛି ପୁରସ୍କାର ପାଇଛନ୍ତି, ଆମେ କେଉଁଥିପାଇଁ ପାଇଛନ୍ତି ସେ ମଧ୍ୟ ଜାଣିବା। ଠିକ୍ ଅଛି? ତ ଆମେ ଦେଖିବା, ଗୋଦାବରୀଶ ମହାପାତ୍ର 1898 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ପିଲାମାନେ, ସେ କେବେ ଜନ୍ମଗ୍ରହଣ କରିଥିଲେ? 1898 ମସିହା। ଆଉ ତାଙ୍କର ମୃତ୍ୟୁ କେବେ ହେଇଥିଲା ପିଲାମାନେ? 1965 ମସିହାରେ। ତ ଏଇ ଯୋଉ ଜନ୍ମ ହେଇଥିଲେ, କେଉଁଠାରେ ଜନ୍ମ ହେଇଥିଲେ? ସେ ଜନ୍ମ ହେଇଥିଲେ ପୁରୀ ଜିଲ୍ଲା କୁମାରଙ୍ଗ ଶାସନରେ। ଠିକ ଅଛି? କୁମାରଙ୍ଗ ଶାସନ, ପୁରୀ ଜିଲ୍ଲାର କୁମାରଙ୍ଗ ଶାସନ ଅନ୍ତର୍ଗତରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ଆମର ଗୋଦାବରୀଶ ମହାପାତ୍ର। ଠିକ ଅଛି? ତ ଆଉ କ'ଣ ତାଙ୍କ ସମ୍ପର୍କରେ ଅଛି? ତାଙ୍କ ପିତାଙ୍କ ନାମ। ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଶ୍ରୀ ଦୟାନିଧି ମହାପାତ୍ର। ଆଉ ତାଙ୍କ ମାତା କିଏ ଥିଲେ? ତାଙ୍କ ମାତା ଥିଲେ ଗେହ୍ଲି ଦେବୀ। ଠିକ ଅଛି? ତ ପିତାମାତା ଜାଣିଲେ, ତାଙ୍କ ସମ୍ପର୍କରେ ଆଉ କ'ଣ ଅଛି ଦେଖିବା। ଏକାଧାରରେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ଅନୁବାଦକ, ନାଟ୍ୟକାର, ଜୀବନୀକାର ଓ ଶିଶୁ ସାହିତ୍ୟିକ। ତ ପିଲାମାନେ, ସେ କ'ଣ କ'ଣ? ସେ କବିତା ଲେଖିଛନ୍ତି, ତ ତାଙ୍କୁ କବି କୁହାହେଲା। ଗଳ୍ପ ଲେଖିଛନ୍ତି, ତ ତାଙ୍କୁ ଗାଳ୍ପିକ କୁହାହେଲା। ଔପନ୍ୟାସିକ ଅର୍ଥାତ୍ ସେ ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ଅନୁବାଦକ, ସେ ସାହିତ୍ୟକୁ ଅନୁବାଦ ମଧ୍ୟ କରିଛନ୍ତି। ଆଉ କ'ଣ? ନାଟ୍ୟକାର, ନାଟକ ମଧ୍ୟ ସେ ରଚନା କରିଛନ୍ତି। ଜୀବନୀକାର, ଜୀବନୀ ମାନେ ଅନ୍ୟ ଜଣଙ୍କ ମହାପୁରୁଷଙ୍କ ବିଷୟରେ ସେ ଜୀବନୀ ଲେଖିଛନ୍ତି, ତାଙ୍କ ଜୀବନୀ ସମ୍ପର୍କରେ ଲେଖିଛନ୍ତି, ଅନ୍ୟ ଜଣେ ମହାପୁରୁଷଙ୍କ ଜୀବନୀ ଲେଖିଛନ୍ତି, ତ ସେ ଜୀବନୀକାର ମଧ୍ୟ। ଆଉ କ'ଣ? ଶିଶୁ ସାହିତ୍ୟିକ। ଶିଶୁ ସାହିତ୍ୟିକ ଅର୍ଥାତ୍ ସେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ସାହିତ୍ୟ ରଚନା ମଧ୍ୟ କରିଥିଲେ, ତେଣୁ ତାଙ୍କୁ ଶିଶୁ ସାହିତ୍ୟିକ ମଧ୍ୟ କୁହାଯାଏ। ଆଉ କ'ଣ ଅଛି? ସେ ଥିଲେ ଜଣେ ସ୍ୱାଧୀନଚେତା, ସ୍ପଷ୍ଟବାଦୀ, ନିର୍ଭୀକ, ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ। ତାଙ୍କର ଗାଳ୍ପିକ ଆତ୍ମା ସ୍ୱଚ୍ଛନ୍ଦ ବିଚାରକୁ ଆଦର୍ଶ କରିପାରିଥିଲା। ତ ପିଲାମାନେ, ସେ ସତ୍ୟବାଦୀ ଯୁଗରେ ଯେଉଁ ଆଦର୍ଶ ଚାଲିଥିଲା, ସେଇ ଆଦର୍ଶକୁ ସେ ଗ୍ରହଣ କରିଥିଲେ। ଆଉ କ'ଣ ଅଛି ତାଙ୍କର? ସାମାଜିକ ଓ ଆର୍ଥିକ ବୈଷମ୍ୟ, ସାଂସ୍କୃତିକ ବିରୋଧାଭାସ ପ୍ରତି ସଚେତନ ଗାଳ୍ପିକଙ୍କର ଲେଖନୀ ଥିଲା ଶାଣିତ ଓ ତୀକ୍ଷ୍ଣ। ତ ସେ କେଉଁ ଉପରେ ଲେଖିଛନ୍ତି? ଆମର ଲେଖିଛନ୍ତି ସାମାଜିକ ଓ ଅର୍ଥନୈତିକ ବୈଷମ୍ୟ ଓ ସାଂସ୍କୃତିକ ବିରୋଧାଭାସ। ସାଂସ୍କୃତିକ, ଆମର ଯେଉଁ ସଂସ୍କୃତି ରହିଛି, ତାର ବିରୋଧାଭାସ କରି ମଧ୍ୟ ଯେଉଁମାନେ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇ ମଧ୍ୟ ସେ ରଚନା କରିଛନ୍ତି। ଠିକ ଅଛି? ତାଙ୍କର ଅଭିବ୍ୟକ୍ତ ସରଳ, ସହଜ ଓ ଦୁର୍ବିପାତ୍ମକ। ତାଙ୍କର ଅଭିବ୍ୟକ୍ତି ମାନେ ସେ ଯାହା ରଚନା କରିଛନ୍ତି ତାହା ସରଳ ଆଉ ବୋଧଗମ୍ୟ। ଠିକ ଅଛି? ସ୍ପଷ୍ଟ, ସ୍ୱଚ୍ଛଳ, ପ୍ରଭାବଶାଳୀ ଓ ହୃଦୟସ୍ପର୍ଶୀ ଅଭିବ୍ୟକ୍ତି ହିଁ ଥିଲା ତାଙ୍କ ସୃଜନ ଆଭିମୁଖ୍ୟ। ତ ପିଲାମାନେ, ସେ ଯାହା ଲେଖିଛନ୍ତି ତାକୁ ସୃଜନ ବୋଲି କୁହାଯାଇଛି। ଆଉ ଆଭିମୁଖ୍ୟ ତାର କ'ଣ ଥିଲା? ତାହା ସରଳ, ସ୍ପଷ୍ଟ ଆଉ ନିଡ଼ାମ୍ବରପୂର୍ଣ୍ଣ, ମାନେ ଆଡ଼ମ୍ବରପୂର୍ଣ୍ଣ ଥିଲା, ଯାହାକି ଅନ୍ୟମାନେ ବୁଝି ବି ପାରିବେ। ଠିକ ଅଛି? ତ ତାଙ୍କର ଦେଖିବା ସୃଷ୍ଟି ମଧ୍ୟରେ ତାଙ୍କର ଆଉ କ'ଣ କ'ଣ ରହିଛି। ତ ତାଙ୍କ ସୃଷ୍ଟି ମଧ୍ୟରେ ରହିଛି ବଙ୍କା ଓ ସିଧା, କଣ୍ଟା ଓ ଫୁଲ, ଉଠ କଙ୍କାଳ, ନୀଳ ମାଷ୍ଟରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି, ହେ ମୋର କଲମ। ତ ପିଲାମାନେ, ଏଇତକରେ ସେ କେଉଁଥିପାଇଁ ପୁରସ୍କାର ପାଇଛନ୍ତି ଜାଣିବା। ବଙ୍କା ଓ ସିଧା। ବଙ୍କା ଓ ସିଧା କ'ଣ ଏଇଟା ପିଲାମାନେ? କବିତା ସଂକଳନ, ଯେଉଁଥିରେ ବହୁତ ଗୁଡ଼ିଏ କବିତା ସ୍ଥାନିତ ହୋଇକି ରହିଛି। ତ ଏଇ କବିତା ସଂକଳନ ନିମନ୍ତେ ସେ କେବେ ପାଇଥିଲେ? 1966 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଠିକ ଅଛି? ଆଉ କ'ଣ? ନିଆଁଖୁଣ୍ଟା ପତ୍ରିକାର ସେ ସମ୍ପାଦକ ଥିଲେ। ଗୋଟେ ପତ୍ରିକା ସେତେବେଳେ ବାହାରୁଥିଲା ନିଆଁଖୁଣ୍ଟା, ଯାହାର କି ସମ୍ପାଦକ ଥିଲେ। ଠିକ ଅଛି? ତ ଆମର ଏଇ ଯୋଉ ଏବେ ମଧ୍ୟ ବଞ୍ଚିଛି ଯୋଉ ଗଳ୍ପଟା ରହିଛି, ସେ କେଉଁ ସଂକଳନରୁ ଆସିଛି? ଆମର ସେ ଆସିଛି ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସଂକଳନରୁ ଆସିଛି। ଗୋଟେ ଗଳ୍ପ ପୁସ୍ତକ ରହିଛି, ତା ମଧ୍ୟରୁ ଏଇଟାକୁ ବାଛିକି ଲେଖା ହେଇଛି, ତମ ପାଠ୍ୟପୁସ୍ତକରେ ରହିଛି, ଯାହାକି ଏଇଠି ଲେଖା ହେଇଛି, ଏବେ ମଧ୍ୟ ବଞ୍ଚିଛି ଗଳ୍ପଟି ଗାଳ୍ପିକଙ୍କ ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସଂକଳନରୁ ଆନିତ। ଏଥିରେ ଓଡ଼ିଆ ଜାତିର ସ୍ୱାଭିମାନକୁ ସୁନ୍ଦର ଭାବରେ ବିଶ୍ଳେଷଣ କରାଯାଇଛି। ତ ଓଡ଼ିଆ ଜାତିର ସ୍ୱାଭିମାନକୁ ନେଇକି ଏଥିରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ୟା ପରେ ଆମେ ବିଷୟ ପଢ଼ିବା। ପିଲାମାନେ, ଏବେ ଆମେ ଗଳ୍ପଟାକୁ ପଢ଼ିବା। ତ ପିଲାମାନେ, ତମ ପାଖରେ ଯଦି ବହି ଅଛି ତମେ ଦେଖ, ନହେଲେ ଆମେ ଏମିତି ପଢ଼ିବା, ତମେ ଶୁଣ। ଠିକ ଅଛି? ମନ ଦେଇକି ଶୁଣ। ବେଣୁଧଣ ବେଣୁଧର କ'ଣ କରିବ କିଛି ଠିକ୍ କରିପାରିଲା ନାହିଁ। ତ ପିଲାମାନେ, ପ୍ରଥମେ ଆମେ ଜାଣିବା ଏ ଯେଉଁ ଗଳ୍ପଟା ତମର ରହିଛି, ଏଇଟା ତିନି ଗୋଟି ଭାଗ କରାହେଇଛି। କ'ଣ? 1, 2, 3, ତିନି ଗୋଟି ଭାଗ କରାହେଇଛି। ତ ଆମେ ପ୍ରଥମେ 1 ନମ୍ବରରୁ ଆରମ୍ଭ କରିବା, ଦେଖିବା। ବେଣୁଧର କ'ଣ କରିବ କିଛି ଠିକ୍ କରିପାରିଲା ନାହିଁ। ଯେତେବେଳେ ଗାଁ ଯାକ ଲୋକ ବାହାରନ୍ତି ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ, ବେଣୁଧର ପିଣ୍ଡାରେ ତୁନି ହୋଇ ଠିଆ ହୋଇଥାଏ। ଭାବେ, ଏତେ ଲୋକ ଯାଉଛନ୍ତି, ସମସ୍ତଙ୍କ ଆଗରେ ମୁଁ ହାତ ପତାଇ ଠିଆ ହୋଇ ମାଗିବାଟା ସୁନ୍ଦର ହେବ ନାହିଁ। ତ ପିଲାମାନେ, ତୁନି ହୋଇ, ତୁନି ହୋଇ ପିଲାମାନେ କ'ଣ? ଚୁପ୍ ହୋଇ, ଠିକ ଅଛି। ତୁନି ହେବା ଅର୍ଥାତ୍ କ'ଣ ପିଲାମାନେ? ଚୁପ୍ ହେବା, ଠିକ ଅଛି। ତାପରେ କ'ଣ ଅଛି? ଯେଉଁଦିନ କେହି ଯାଆନ୍ତି ନାହିଁ, ସେଦିନ ବେଣୁଧର କାନ୍ଥରେ ଲଟକଟାଇଥିବା ଚିରା କାମିଜଟିକୁ ଦେହରେ ଗଜାଇ ଦେଇ ସାହସରେ ଦାଣ୍ଡକୁ ବାହାରି ପଡ଼େ। ଦାଣ୍ଡ ଡେଇଁ ବିଲ ପଡ଼ିଆ ଡେଇଁ ଯେତେବେଳେ ସେ ବଡ଼ ବରଗଛ ମୂଳେ ପହଞ୍ଚେ, ଟିକିଏ ବସିପଡ଼େ। ଶ୍ୟାମଳ ପତ୍ରଗହଳ ତଳେ ଶୀତଳ ପବନ ଟିକିଏ ପାଇ ସେ ଆଖି ବୁଜି ଅନେକ ଭାବେ। ସେ ଯିବ, କେନ୍ଦ୍ର ଦୁଆରେ ଠିଆ ହେବ, କିପରି ଠିଆ ହେବ? ହାତ ଯୋଡ଼ିବ ନା ହାତ ଦୁଇଟା ଦୁଇ ପାଖକୁ ଝୁଲାଇ ରଖିବ? ମୁଣ୍ଡ ଟିକିଏ ନୁଆଁଇବ ନା ମୁଣ୍ଡ ବୀର ପରି ସିଧା ରଖି ଠିଆ ହେବ? ହସିବ ନା ଦୁଃଖରେ ମୁହଁ ଶୁଖାଇ ଚାହିଁବ? କ'ଣ କରିବ କିଛି ସେ ସ୍ଥିର କରିପାରିଲା ନାହିଁ। ବିଚାରେ ସେଠି ସେ ଥିବେ, ଯେ ଥିବେ, ସେ ଯେବେ ଚିହ୍ନା ଲୋକ ହେଉଥିବେ, ତେବେ କ'ଣ କରିବାକୁ ହେବ? ମାନେ ଏଠି କ'ଣ ହେଇଛି? ଅନାହାର ପଡ଼ିଛି, ଯେଉଁଥିପାଇଁ ଗ୍ରାମରେ ଖାଦ୍ୟ କାହା ଘରେ ଖାଇବା ପାଇଁ ନାହିଁ। ଆଉ ଏଇ ସମୟରେ ସରକାରଙ୍କ ତରଫରୁ ଆହାର କେନ୍ଦ୍ର ଖୋଲା ହେଇଛି। ଆଉ ଏ ଆହାର କେନ୍ଦ୍ରକୁ ଯିଏ ଯାଏ, ସେ ସମୟର ଚିନ୍ତାଧାରା ଥିଲା, ସେ ସମୟରେ ହାତ ପାତି ମାଗିବାକୁ ହେଉଥିଲା। ତ ସେତିକି ବେଳୁ ଆମର ବେଣୁଧର ଚରିତ୍ର ଯିଏ ରହିଛି, ସେ ଗଳ୍ପର ମୁଖ୍ୟ ଚରିତ୍ର, ଠିକ ଅଛି। ଯେତେବେଳେ ସେ ସମସ୍ତେ ଦେଖୁଛି, ସମସ୍ତଙ୍କୁ ଦେଖୁଛି, ସମସ୍ତେ ଯାଇକି ଆହାର କେନ୍ଦ୍ରରୁ ହାତ ପାତି ମାଗିକି, କାନି ପତେଇ ମାଗିକି ଆଣୁଛନ୍ତି ଖାଦ୍ୟ ନିଜ ପରିବାର ଚଳାଇବା ପାଇଁ, ସେତେବେଳେ ଇଏ ଦେଖୁଛି ତା ପରିବାରରେ ମଧ୍ୟ କିଛି ଦାନା ଟିକେ ନାହିଁ ଖାଇବା ପାଇଁ। ତ ଇଏ ବହୁତ ଥର ଭାବୁଛି, ମୁଁ ସେଠିକି ଯିବି, ଆଉ ଯଦି ଯିବି ମୁଁ ସେଠି କେମିତି ବ୍ୟବହାର କରିବି? ମୁଣ୍ଡ ନୁଆଇଁ ଠିଆ ହେବି ନା ବୀର ପରି ବୀର ଦର୍ପର ସହ ଠିଆ ହେବି? କ'ଣ କହିବି? ଦି ହାତ ପତେଇ ମାଗିବି ନା ଦି ହାତ ତଳକୁ କରି ମାଗିବି? ତ ସେ କେମିତି ମାଗିବ ସେ ବିଷୟରେ ଭାବୁଛି। ଆଉ ଯଦି ସେଠି କିଛି ଚିହ୍ନା ଲୋକ ଦେଖା ହେଇଗଲେ, ତାହେଲେ ସେଠି ସେ କ'ଣ କହିବ ଆଉ କ'ଣ କରିବା ଉଚିତ ହେବ, ତ ସେଇ ବିଷୟରେ ସେ ଭାବିଛି। ତାପରେ କ'ଣ ଅଛି? ତାପରେ ବସି ବସି ବିଚାରି ବିଚାରି ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠେ। ତାର ଭାବନା ଶେଷ ହୁଏ ନାହିଁ। ସେହି ଜନଶୂନ୍ୟ ବିରାମାଳ ବିଲମାଳ ଭିତରେ ଗଛ ଡାଳରେ ଯେତେବେଳେ ଦୁଇଟି ଗୁଣ୍ଡୁଚି ମୂଷା ଚେଁ ଚେଁ ଶବ୍ଦ କରି ଏ ଡାଳରୁ ସେ ଡାଳକୁ ଧାଆନ୍ତି କିମ୍ବା କୁଆ କୋଇଲି ରାବି ଉଠନ୍ତି, ସେ ମୁଣ୍ଡ ଉଠାଇ ଆଖି ଫିଟାଏ। କିନ୍ତୁ ଦେଖେ ସେ ନିତିଦିନର ସଂସାର ତାହାରି ଆଗରେ। ଦୂରର ମରୀଚିକା ପାଣି ପରି ଭାସିଯାଏ। ତାର ଆଶା ଠିକ୍ ସେହିପରି ଦୂରକୁ ବହିଯାଏ। ମୁହଁ ବୁଲାଇ ଦେଖେ, ଦୂରରେ ଗଛ ଗହଳରେ ସିରେଇ ଗାଁ। ସେହିଠାରେ ଗୋଟିଏ ଚାଳ ଉପରେ ଗୋଟିଏ ଜାତୀୟ ପତାକା। ତାହାରି ତଳେ ସ୍ୱେଚ୍ଛାସେବକ, ଦେଶସେବକ, ମାତୃପୂଜକ, ଜନନାୟକ, ଦରିଦ୍ର ସାଥୀ ଯେ କେହି ଚାଉଳ ଧରି ବାଣ୍ଟିବାକୁ ବସିଥିବେ ବୋଲି ମନେକରେ। ଅନ୍ୟଆଡ଼େ ମୁହଁ ବୁଲାଇ ଦେଖେ, ସେତିବେ ସେହିପରି ଗୁଡ଼ାଏ ଗଛ ଗହଳରେ ବାଗ୍ଲାପଡ଼ା। ତାହାରି ଭିତରେ ଗୋଟିଏ ଛୋଟ ଚାଳଘର। ସେ ଚାଳଘର ଭିତରେ କେତୋଟି ପ୍ରାଣୀ। କାହା ପେଟରେ ଅନ୍ନ ନାହିଁ କି କାହା ମୁହଁରେ ହସ ନାହିଁ। ଦିନେ ନୁହେଁ, 2 ଦିନ ନୁହେଁ, 5 ଦିନ ହେଲା ସେହି କୁଡ଼ିଆ ତଳେ ଚୁଲି ଜଳିନାହିଁ, ସେ ଭିତରେ ଅଇଁଠା ପତ୍ର ପଡ଼ିନାହିଁ। ଏକଥା ଭାବିଲା ବେଳେ ସେ ପୁଣି ଆଖି ବୁଜିଦିଏ। ମାତ୍ର ନିଜ ଭିତରେ ସେ ଦେଖେ ଆଉ ଗୋଟିଏ ଜଗତ। କି ସୁନ୍ଦର, କି ଜୀବନମୟ ଜଗତ ସେ! ସେ ଭିତରେ ବେଣୁଧର ବୋଲି 17 ବର୍ଷର ଯୁବକ। କେତେ ଖେଳିଲା, କେତେ ହସ ହସେଇଲା, କେତେ ନାଚି ନଚେଇଲା। ସେ ଗଲା ଘର ଛାଡ଼ି ପାଠ ପଢ଼ିବାକୁ। ଯେଉଁଠାରେ ଦେବତା ମଣିଷର ସାକ୍ଷୀ, ସେହିଠାରେ ସେ ପାଠ ପଢ଼ିଲା। ପାଠ ପଢ଼ି ସେ ଭାବିଲା ସେ ଜାଗିବ, ଦେଶକୁ ଜଗାଇବ। ତ ଏଇଠି କାହା ସମ୍ପର୍କରେ କୁହାହେଇଛି? ଆମର ବେଣୁଧର ସମ୍ପର୍କରେ। ଯେତେବେଳେ ସେ ମୁଣ୍ଡ ଉଠାଇ ଦେଖିଛି, ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି, କିନ୍ତୁ ସେ ଆଉ ତାର ସାହସ ପାଇନି ଯାଇକି ସେ ଆହାର କେନ୍ଦ୍ରରୁ ଆହାର ଆଣିକି ନିଜ ପରିବାର ଚଳିବ ବୋଲି। ତାକୁ ଲାଜ ଲାଗିଛି। କାହିଁକି?
ସେ ଗୋଟେ ପାଠ ପଢ଼ୁଆ ପିଲା। ସେ ବାହାରକୁ ପାଠ ପଢ଼ି ନିଜ ଦେଶକୁ ଜାଗିବ, ନିଜେ ଜାଗିକି ନିଜ ଦେଶକୁ ଜଗେଇବା ପାଇଁ ବାହାରିଥିଲା। କିନ୍ତୁ ପର ମୁହୂର୍ତ୍ତରେ ଯେମିତି ଏଇ ଯେଉଁ ମରୁଡ଼ି ଆସିଛି, ଆମର ଦୁର୍ଭିକ୍ଷ ପଡ଼ିଛି, କେହି କେଉଁଆଡ଼େ ଖାଦ୍ୟ ପାଉନାହାନ୍ତି। ତ ସେ ଦେଖିଛି, ଆଖି ବୁଲେଇ ଗଛ ଉହାଡ଼ରେ ସେ ଦେଖିଛି କ'ଣ? ବାଗଲାପଡ଼ା ଦେଖିଛି, ସିରେଇ ଗାଁ ଦେଖିଛି, ଏଇ ଦୁଇଟି ଗାଁ ଦେଖିଛି। ସିରେଇ ଗାଁର ଗୋଟେ ଚାଳ ଉପରେ ଆମର ଜାତୀୟ ପତାକା, ହଳଦୀ ପତାକା ଉଡ଼ୁଥିଲା। ସେଠି କେଉଁମାନେ ଥିଲେ? ଆମର ସ୍ୱେଚ୍ଛାସେବକ, ଅର୍ଥାତ୍ ନିଜ ଇଚ୍ଛାରେ ସେବା କରିବାର ମନୋବୃତ୍ତି ଯାହାର ଥାଏ। ଠିକ୍ ଅଛି, ଏଇଟା ଦେଖ, ସ୍ୱେଚ୍ଛାସେବକ ଅର୍ଥାତ୍ ନିଜ ଇଚ୍ଛାରେ ସେବା କରିବାର ମନୋବୃତ୍ତି ଯାହାର ଥିବ। ଆଉ ସେ ଯେଉଁ ଜାଗିବା ଆଉ ଜଗେଇବା ଅର୍ଥାତ୍ ଜାଗ୍ରତ ହେବା। ଆଉ ସାକ୍ଷ୍ୟ ଥିଲେ କିଏ? ଈଶ୍ୱର ସାକ୍ଷ୍ୟ ଥିଲେ। କିଏ? ଭଗବାନ। ମାନେ ସାକ୍ଷ୍ୟ ଅର୍ଥାତ୍ ସାକ୍ଷୀ ରହିବା। ତ ପିଲାମାନେ, ଯେଉଁ ମରିଚିକା ଶବ୍ଦ ରହିଛି, ମରିଚିକା କ'ଣ? ମୃଗ ତୃଷ୍ଣା, ଜଳ ନଥାଇ କିନ୍ତୁ ଦୂରରୁ ଜଳ ପରି ଜଣାପଡ଼େ, ତାକୁ ଆମେ ମରିଚିକା ବୋଲି କହିଥାଉ। ଠିକ୍ ଅଛି। ତ ପିଲାମାନେ, ସେ ସେଠି ବସି ବସି ଭାବିଛି, ଆଉ ନିଜ ଘରେ ଦିନେ ନୁହେଁ, 2 ଦିନ ନୁହେଁ, 5 ଦିନ ଧରି ତା ଘରେ ଚୁଲି ଜଳି ନାହିଁ କିମ୍ବା ଅଇଁଠା ପତ୍ର ମଧ୍ୟ ଉଠି ନାହିଁ। ଏଠି ତାହା ମଧ୍ୟ ସେ ଉଲ୍ଲେଖ କରିଛି। ସେ ଯେତେବେଳେ 17 ବର୍ଷର ବୟସର ପିଲା ହେଇଥିଲା, ସେଇ ସମୟରେ ସେ ଘରୁ ବାହାରି ଯାଇଥିଲା। କେଉଁଥିପାଇଁ? ବାହାରକୁ ପାଠ ପଢ଼ି। ଆଉ ପାଠ ପଢ଼ି ସାରିଲା ପରେ ସେ ନିଜକୁ କ'ଣ ବୋଲି ଭାବିଥିଲା? ସେ ଭାବିଥିଲା କି ମୁଁ ନିଜେ ଜାଗିବି, ଜାଗିବା ସହିତ ମୋ ଦେଶକୁ ମଧ୍ୟ ଜାଗ୍ରତ କରିବି। ଠିକ୍ ଅଛି, ତାପରେ ଦେଖିବା କ'ଣ ଅଛି। ବେଣୁଧର ଆଖି ଫିଟେଇଲା। ସେ ଦେଖିଲା ପୁଣି ସେହି ଆଖି ଆଗରେ ପୁରୁଣା ସଂସାର। ସେହି ଭଙ୍ଗାରୁ ସଂସାର ଭିତରେ ତାର ପାଠପଢ଼ା ଅକାଳରେ ଶେଷ ହୋଇଛି। ସେହି ନୀରସ ସଂସାର ଭିତରେ ତାର ଆଶାର ଝରଣା ଶୁଖି ଆସିଛି, ପ୍ରାଣର ରସ ମରିଯାଇଛି। ସେ ଆସିଛି ଭିକ ମାଗି କେତେଟା ପ୍ରାଣୀଙ୍କୁ ପୋଷିବ ବୋଲି। ତ ଏଇଠି କ'ଣ କୁହାହେଇଛି? ସେ ନିଜ ପରିବାର ପୋଷିବା ପାଇଁ ସେ ଆସିଛି ଏଠି ଭିକ ମାଗିବା ପାଇଁ। ଯେଉଁ ହାତ ପତେଇକି ସମସ୍ତେ ମାଗୁଛନ୍ତି, ସେ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି? ସବୁ ଭିକ ମାଗିକି ଚଳିବା ପାଇଁ। ସେ ଏତେ ପାଠ ପଢ଼ିକି ଶେଷରେ କ'ଣ ସେ ଭିକ ମାଗିବ, ଅନ୍ୟ ଆଗରେ ହାତ ପତେଇବ? ତା ଓଡ଼ିଆ ଜାତି ପ୍ରତି ତାର ମମତା ଅଛି, ଯେଉଁଥିପାଇଁ କି ତାକୁ ଲାଜ ଲାଗିଲା କି ମୁଁ ଓଡ଼ିଆ ଜାତିର ଓଡ଼ିଆ ବୀର ପିଲା ହେଇ ମୁଁ ନିଜେ ଖଟିକି ରୋଜଗାର କରି ମୁଁ ପରିବାର ପୋଷି ପାରିବିନି ଯେ ମୁଁ ଏଠି ଆସିଛି ହାତ ପତେଇବା ପାଇଁ। ତ ସେ ନିଜକୁ ମନ ଭିତରେ ଏଇସବୁ ଜିନିଷ ଭାବିଛି। ତାପରେ କ'ଣ ହେଇଛି? ବେଣୁଧର ପାରିଲା ନାହିଁ। ବରଗଛ ମୂଳେ ଠିଆ ହୋଇ ମୁହଁ ବୁଲାଇଲା ଗାଁ ଆଡ଼କୁ। ଭାବିଲା, ନା, ମୁଁ ଏପରି ଭାବରେ ଯାଇ ଭିକ ମାଗିବାଟା ସୁନ୍ଦର ହେବ ନାହିଁ। କେହି ଯେତେବେଳେ ଯାଉନାହାନ୍ତି, ମୁଁ ଏକାକୀ ଗଲେ ସେମାନେ ମନେ କରିବେ କ'ଣ? ବରଂ ଗହଳି ଭିତରେ ପଶି କାନି ପତାଇ ମାଗିଦେଲେ ଚଳିପାରେ। ତ ସେ ପ୍ରଥମେ ଭାବିଥିଲା, ଯେଉଁଦିନ ସମସ୍ତେ ଯାଉଛନ୍ତି ମୁଁ ସେଦିନ ଯିବିନି, ଯେଉଁଦିନ କେହି ନାହାନ୍ତି ମୁଁ ସେଇଦିନ ଯିବି, କେହି ଦେଖିବେନି ମୋତେ। କିନ୍ତୁ ଏବେ ଯେତେବେଳେ ସେ ଆସିକି ସେଇ ଜାଗାରେ ପୁଣି ପହଞ୍ଚିଛି ବରଗଛ ମୂଳେ, ସେ ପୁଣି ଅଟକି ଯାଇଛି। ଭାବିଛି କ'ଣ, ମୁଁ ଯଦି ଏକୁଟିଆ ଯିବି ତ ସେ ମୋତେ ଏକାକୀ ଦେଖିବେ ଆଉ ମୋତେ ଭଲ ଲାଗିବନି। ତ ମୁଁ ଯେତେବେଳେ ପୁଣି ଭିଡ଼ ହେବ, ମୁଁ ତାହାରି ଭିତରେ ପଶିକି ଯାଇକି ଲୁଚିକି କାନି ପତାଇ ମାଗି ଆଣିବି ବୋଲି ସେ ଭାବିକି ପୁଣି ଗାଁ ମୁହଁକୁ ମୁହେଁଇଛି ଆଉ ଫେରି ଆସିଛି ଘରକୁ। ତାପରେ କ'ଣ ହେଇଛି ଦେଖିବା। ତଥାପି ବେଣୁଧର କ'ଣ କରିବ ବୁଝିପାରିଲା ନାହିଁ। ଦିନେ ଗଲା, 2 ଦିନ ଗଲା, 4 ଦିନ ଗଲା, 8 ଦିନ ମଧ୍ୟ ଗଲା। ଦିନେ ସତେ ଅବା ପାଣି ପରି ବହିଗଲା। ସେ ଦେଖିଲା ସେଇ ସୁଅରେ ତା ନିଜ ଗାଁର ଶହ ଶହ ପ୍ରାଣୀ ଭାସି ଭାସି ପେଟ ଦେଖାଇ, କଙ୍କାଳ ଦେଖାଇ, କାନି ଦେଖାଇ ଯାଇ ଲାଗୁଛନ୍ତି ସିରେଇ ଗାଁର ଚାଉଳ ବଣ୍ଟା କେନ୍ଦ୍ର ଦୁଆରେ। ଯାହା ପାଉଛନ୍ତି ମୁଠାଏ, ତାହା ସିଝେଇ ଖାଇବାକୁ ଦରକାର ପଡ଼ୁନାହିଁ। ବେଳେ ତଳ ତାତି ତା ଓ ଉପର ତାତି ଭିତରେ ମଝିରେ ଯେ ପେଟ ଚାଖଣ୍ଡକ ତାତି ଉଠୁଛି, ତାହା ସେମାନେ ସମ୍ଭାଳି ନପାରି ମୁଠା ମୁଠା ଚାଉଳ ବ୍ୟାକୁଳ ଭାବରେ ପାଟିରେ ଭରତି କରୁଛନ୍ତି। ଭରତି ଅର୍ଥାତ୍ ପିଲାମାନେ କ'ଣ? ଭର୍ତ୍ତି କରୁଛନ୍ତି। ତ ଏମିତି ଭାବରେ 8 ଦିନ ଗଲା ହାରି। ତାପରେ ଦେଖିଲା କି ତା ଗାଁର, ଆମର ବେଣୁଧର ଦେଖିଲା ତା ଗାଁର ଶହ ଶହ ଲୋକ ନ ଖାଇ ନ ପିଇକି ପ୍ରାଣ ବିକଳରେ, ମାନେ ପ୍ରାଣ ହାରୁଛନ୍ତି। ଆଉ କିଛି ଅଛନ୍ତି ହାଡ଼ କଙ୍କାଳ, ମାନେ ଦେହରେ ମାଂସ ନାହିଁ, ହାଡ଼ ଦେଖାଯାଉଛି, ପେଟକୁ ଧରି ସମସ୍ତେ ଯାଇକି କେଉଁଠି ଉପସ୍ଥିତ? ଆମର ସିରେଇ ଗାଁରେ, ଯେଉଁଠି ଚାଉଳ ବଣ୍ଟା ହେଉଛି। ମୁଠେ ମୁଠେ ସିଝେଇବାକୁ ମଧ୍ୟ ତାଙ୍କୁ ସମୟ ହେଉନାହିଁ। ସେଇ ମୁଠା ମୁଠା ଚାଉଳ ସେ ସେମିତି ଖାଇ ଦେଉଛନ୍ତି। ସିଝେଇବାକୁ ମଧ୍ୟ ତାଙ୍କୁ ଆଉ ମାନେ ଏତେ କଷ୍ଟ ଲାଗୁଛି, ସେ ସିଝେଇବା ପାଇଁ ମଧ୍ୟ ତାଙ୍କର ବଳ ନାହିଁ, ଯେଉଁଥିପାଇଁ ସେ ଖାଲି ଚାଉଳ ମଧ୍ୟ ଖାଇଦେଉଛନ୍ତି। ତାପରେ କ'ଣ ଅଛି? ବେଣୁଧର ଘରକୁ ଫେରି ଆଇଲା। ଏପରି ଦିନେ ନୁହେଁ, 10 ଦିନ ଫେରିଲା। ସେ କଥାର ସୀମା ଅଛି, ମାତ୍ର ବେଣୁଧରର କଥା ସୀମା ପାର ହୋଇଗଲା। ଘରେ ଯେତେବେଳେ ଖୁଦ କଣିକାଟିଏ ସୁଦ୍ଧା ନାହିଁ, ସେତେବେଳେ କି ସୀମା ଭିତରେ ରହି ହୁଏ? ଶେଷରେ ଦିନେ ସେ କେନ୍ଦ୍ରକୁ ଯାଇ ହାଜର ହେଲା। ତ ଏମିତି ସେ 10 ଦିନ ଯାକ ଯାଇଛି ଆଉ 10 ଦିନ ଯାକ ଫେରିକି ଆସିଛି। ଶେଷରେ ଯେତେବେଳେ ସେ ଦେଖିଲା ଘରେ କିଛି ମଧ୍ୟ ନାହିଁ, ଅସହ୍ୟ ହୋଇଗଲା, ସେ ସମୟରେ ସେ ଯାଇକି ହାଜର ହୋଇଛି ସେ କେନ୍ଦ୍ର ପାଖରେ। ତାପରେ ଆମର ଦୁଇ, ଆମର ଗୋଟେ ଭାଗ ସରିଗଲା। ଦ୍ୱିତୀୟ ଭାଗ ଦେଖିବା କ'ଣ ଅଛି। ଦ୍ୱିତୀୟ ଭାଗରେ କ'ଣ ଅଛି ପିଲାମାନେ? ଦ୍ୱିତୀୟରେ ସିରେଇ ଗାଁର ସାହାଯ୍ୟ କେନ୍ଦ୍ର। ଦୁର୍ଭିକ୍ଷ ରାକ୍ଷସର ତାହା ଗୋଟିଏ ବିରାଟ ଯାଦୁଘର। ଯେଉଁ ଦେଶରେ ଯୁଗ ଯୁଗ ଧରି ବିରାଟ ପଥର ସ୍ତୂପ ଉପରେ ପତିତ ପାବନ ବାନା ଉଡ଼ୁଛି, ସେହି ଦେଶର ଲକ୍ଷ ଲକ୍ଷ ନରନାରୀଙ୍କ ବିକଳ ଧ୍ୱନି ସେତେବେଳେ ସିରେଇ ଗାଁରେ ପ୍ରତିଧ୍ୱନିତ ହେଉଥାଏ। ଯେଉଁ ଦେଶର ମଣିଷର ସାକ୍ଷୀ ରୂପେ ସ୍ୱୟଂ ଦେବତା ବାଟ ଚାଲି ଆସିଥିଲେ ବୋଲି କଥା ଅଛି, ଦୁଃଖ ଦାରିଦ୍ର୍ୟର ସାକ୍ଷ୍ୟ ନେବା ପାଇଁ ସେହି ଭୂମିର ପରମ ସନ୍ନ୍ୟାସୀ ଉତ୍କଳମଣି ସେହିଠାରେ ଉପସ୍ଥିତ ହୋଇଛନ୍ତି। ତ ଇଏ ଯାଇକି ଦେଖିଛି କ'ଣ? ସେହି ସମୟରେ ଉତ୍କଳମଣି ଆମର କିଏ? ଗୋପବନ୍ଧୁ ଦାସ। ସେ ସେଇଠାରେ ଉପସ୍ଥିତ ହୋଇଛନ୍ତି। କାହିଁକି? ସେ ନିଜେ ଅନ୍ୟମାନଙ୍କୁ ବଣ୍ଟନ କରୁଥିଲେ କ'ଣ? ଆମର ଚାଉଳ। ତ ଦେଖିବା କ'ଣ ହେଇଛି ତାପରେ। ସେତେବେଳେ ସିରେଇ ଗାଁ ଗୋଟିଏ ବିରାଟ ମଶାଣି କହିଲେ ଚଳେ। ଦରମରା ମଣିଷ ଗୁଡ଼ିକ ସେଠାରେ ମରିବେ କି ଜିଇଁବେ ଠିକ୍ କରିପାରୁନଥିଲେ। କାହା ଆଖିରେ ଜ୍ୟୋତି ନଥିଲା, କାହା ମୁହଁରେ ହସ ନଥିଲା, କାହା ପାଦରେ ବଳ ମଧ୍ୟ ନଥିଲା, କାହା ପେଟରେ ଅନ୍ନ ନଥିଲା କି କାହାର କଟିରେ କନା ନଥିଲା। କଟି ପିଲାମାନେ କ'ଣ? କଟି ଅର୍ଥାତ୍ ପିଲାମାନେ ଆଣ୍ଠୁ। ଠିକ୍ ଅଛି। ତାପରେ କ'ଣ ଦେଖିବା? କଟିରେ କନା ନଥିଲା, ଥିଲା କେବଳ ସମସ୍ତଙ୍କ କଣ୍ଠରେ ବିକଟ ସ୍ୱର। ସମସ୍ତେ କହୁଥିଲେ, ଦିଅ ଦିଅ ଦିଅ। ତ ଏଇ ଦିଅ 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 ଅର୍ଥ କ'ଣ? ଯେଉଁମାନେ ଖାଦ୍ୟ ମାଗୁଥିଲେ, ଆମର ଚାଉଳ ମାଗୁଥିଲେ, ଯେଉଁଠି ବଣ୍ଟ ହେଉଥିଲା, ଚାଉଳ ବଣ୍ଟା ହେଉଥିଲା, ସେଇଠି ଲୋକମାନଙ୍କର ଚିତ୍କାର କେବଳ ଶୁଭୁଥିଲା କ'ଣ? ଦିଅ ଦିଅ ଦିଅ, ଅର୍ଥାତ୍ ମୋ କାନିକୁ ଦିଅ, ମୋ ହାତକୁ ଦିଅ। ଏଇ ହିସାବରେ ଦିଅ ଦିଅ ଶବ୍ଦର ପ୍ରୟୋଗ କରାହେଇଛି। କଣ୍ଠରେ ଅର୍ଥାତ୍ ଆମର ମୁଖରେ ବା ଗଳାରୁ ବାହାରୁଥିବା ବିକଟ ସ୍ୱର ଅର୍ଥାତ୍ ଚିତ୍କାର ବାହାରୁଥିଲା କ'ଣ? ଦିଅ ଦିଅ ଦିଅ। ତାପରେ କ'ଣ ଅଛି? ବେଣୁଧର ସେଇ ଭିତରେ ଯାଇ ଠିଆ ହେଲା। ସେ ଶବ୍ଦ ଶୁଣି ତାର କାନରେ ତାବତା ପଡ଼ିଗଲା। ତାବତା ଅର୍ଥ ପିଲାମାନେ ସ୍ତବ୍ଧ ହେବା। ଠିକ ଅଛି। ସେଇ ସମସ୍ତଙ୍କର ଯେଉଁ ଚିତ୍କାର ଶୁଣି ସେ ନିଜେ ସ୍ତବ୍ଧ ହେଇଗଲା, ଆଉ କିଛି କହିପାରିଲା ନାହିଁ। ତାପରେ ଦେଖି ଦୃଶ୍ୟ ଦେଖି ତା ଆଖିକି ଜାଲୁ ଜାଲୁଆ ଦିଶିଲା। ସେହି ଭିତରେ ସେ ସେହି ଭିତରେ ଜଣେ ହୋଇ ଠିଆ ହେବାକୁ ଇଚ୍ଛା କଲା ନାହିଁ। ମନେ କଲା, ଲୋକଲୋଚନ ଅଗୋଚରରେ କେଉଁଠି ସେ ମିଶିଯାଆନ୍ତା କି? କେଉଁଠି ସେ ଆପଣାର ମୁହଁଟା ଲୁଚାଇ ଠିଆ ହୋଇପାରନ୍ତା କି? କେଉଁଠି ନିଜକୁ ହରାଇ ପାଗଳ ହୋଇଯାଆନ୍ତା କି? ତ ସେ ଏତେ ଲୋକଙ୍କର ଚିତ୍କାର ଶୁଣି ସେ କ'ଣ ହୋଇଯାଇଥିଲା? ତା ଆଖି ଜାଲଜାଲ ହୋଇଯାଇଥିଲା। ଜାଲଜାଲ ଅର୍ଥାତ୍ ପିଲାମାନେ କ'ଣ? ଝାପ୍ସା ଦେଖାଯିବା। ତା ଆଖିକୁ ଝାପ୍ସା ଦେଖାଯାଉଥିଲା, ହେଲା, ଜାଲଜାଲୁଆ ଧରିଥିଲା। ତାପରେ ସେ ନିଜକୁ ଭାବୁଥିଲା କି ମୁଁ ଏଇ ସମସ୍ତଙ୍କ ଭିତରେ ମିଶି ଯାଆନ୍ତି କି, ମୋ ମୁହଁ କାହାକୁ ଦେଖା ନଯାଆନ୍ତା କି, ନହେଲେ ମୁଁ କେଉଁଠି ଯାଇକି ପାଗଳ ହୋଇ ବୁଲି ଯାଆନ୍ତି କି। ସେ ସେଇଆ ଭାବିଛି। ତାପରେ ସେ ପଛକୁ ଘୁଞ୍ଚି ଆସିଲା, ଅର୍ଥାତ୍ ସେ ପଛକୁ ଫେରି ଆସିଲା। କାହାର ସ୍ନେହପାଳିତ ଗୋଟିଏ ଗଛ ମୂଳେ ପଥର ଉପରେ ବସିପଡ଼ି ଖାଲି ଦେଖିଲା। ତାକୁ ଦିଶିଲା ଗୋଟିଏ ପ୍ରାଚୀନ ବିରାଟ ଜାତି ହଠାତ୍ କିପରି ଭିକାରୀ ପାଲଟିଗଲା। ଏ ପ୍ରାଚୀନ ବିରାଟ ଜାତି ଅର୍ଥାତ୍ ପିଲାମାନେ କ'ଣ? ଆମର ଓଡ଼ିଆ ଜାତିକୁ ସେ କହିଛି। ଗୋଟେ ପାଳିତ ବୃକ୍ଷ ଅର୍ଥାତ୍ ଜଣଙ୍କର ଗୋଟେ ଗଛ ମୂଳେ ବସି ପଡ଼ି ସେ ଭାବିଲା କି ଏଇ ଯେଉଁ ବିରାଟ ଜାତି, ବୀର ଜାତି ଆଜି ଏମିତି ଭିକାରୀ କେମିତି ପାଲଟିଗଲା? ଅର୍ଥାତ୍ ଆମର ଓଡ଼ିଆ ଜାତି ସେ ସମୟରେ ଦୁର୍ଭିକ୍ଷ ସମୟରେ ଯେହେତୁ ହାତ ପାତି ମାଗୁଥିଲା, ସେ ସମସ୍ତଙ୍କୁ ଭିକାରୀ ବୋଲି ସମ୍ବୋଧନ କରିଛି ଆମର ବେଣୁଧର। ଜୀବନ ଥାଉ ଥାଉ ଜାତିଟା କିପରି ଅପମାନ ବରଣ କରିନେଲା, ଚାହୁଁ ଚାହୁଁ ବାଟ କିପରି ସେ ଭୁଲି ଆସିଲା। ତ ସେ ଏଠି କହିଛି, ଜୀବନ ଥାଉ ଥାଉ ସେ ନିଜେ ପରିଶ୍ରମ ନ କରି, ଅର୍ଥ ଉପାର୍ଜନ କରି ପେଟ ନ ପୋଷି ସେ କାହିଁକି ନିଜ ଜାତିଟାର ଅପମାନ କରି ଏଠି ହାତ ପତାଇ ମାଗୁଛି ବୋଲି ସେ ଏଠି କହିଛି। ଆଉ କ'ଣ କହିଛି ଦେଖିବା। ତାକୁ ଦିଶିଲା ଏହିପରି ଏକ ପ୍ରଭାତ ଅବସରରେ ସେ ପାଠ ପଢ଼ିଥିଲା। ଚିର ଶ୍ୟାମଳ ବକୁଳ ଛୁରିଆନା ମୂଳେ ଶହ ଶହ ତରୁଣ ପ୍ରାଣରେ ଯେଉଁ ଶିକ୍ଷାର ମଞ୍ଜି ପୋତା ଯାଇଥିଲା, ତାହା କ'ଣ ଶେଷକୁ ବଢ଼ି ଉଠିଲା ଏଇ ଭିକ ମାଗିବା ପାଇଁ? ବେଣୁଧର କ'ଣ ଶେଷରେ ଏଇଆ ହେବ ବୋଲି ବହି ଧରିଥିଲା? ମାନେ ସେ କ'ଣ କହିଛି? ଦିନେ ସେ ସକାଳଟାରୁ ସକାଳୁ ଉଠି ସେ ପାଠ ପଢ଼ିବା ପାଇଁ ଯାଉଥିଲା। କେଉଁଠି? ବକୁଳ ବନ ବିଦ୍ୟାଳୟରେ, ଯାହାକି ଆମର ସତ୍ୟବାଦୀ ବନ ବିଦ୍ୟାଳୟ, ଯାହାକୁ ଆମର ସ୍ଥାପନ କିଏ କରିଥିଲେ? ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ତ ଏଇଠି ସେ ଭାବିଛି, ମୁଁ କ'ଣ ପାଠ ପଢ଼ିଥିଲି ଦିନେ ନା ଦିନେ ଆସିକି ଏଇଠି ଭିକ ମାଗିବା ପାଇଁ? ତ ଏଇଠି ସେ କହିଛି କି, ତାପରେ କ'ଣ କହିଛି? ବେଣୁଧର ସେଠି ଅଛି କି ନାହିଁ ବୁଝିପାରିଲା ନାହିଁ। ସେ ନିଜକୁ ଖୋଜିଲା। ତାର ଆଖି ରହିଲା ଭିତରେ, ତାର ମନ ରହିଲା ଭିତରେ, ତାର ଭାବନା ରହିଲା ଭିତରେ। ତାର ଶରୀରଟା କେବଳ ସିରେଇ ଗାଁର ଏଇ ଗଛ ମୂଳେ ଥିଲା। ଚାଉଳ ଧରି ଲୋକେ ଚାଲିଛନ୍ତି। ଗହଳି କ୍ରମେ ଭାସି ଆସୁଛି, ଖରା କ୍ରମେ ମାଡ଼ି ଆସୁଛି, କିନ୍ତୁ ବେଣୁଧର ନିଜକୁ ମୂଳେ ବସିଛି। ତ ପିଲାମାନେ, ତାର ସେ ନିଜେ ବୁଝିପାରିଲାନି, ସେ ଏତେ ବିଭୋର ହେଇଯାଇଥିଲା, ନିଜେ ବୁଝିପାରିଲାନି କି ମୁଁ ଅଛି କେଉଁଠି, କ'ଣ ହେଉଛି ମୋ ପାଖରେ। ଆଉ ତା ମନ, ତା ଭାବନା, ତା ଆତ୍ମା ତା ପାଖରେ ନଥିଲା, କେବଳ ଶରୀର ସେଇ ସିରେଇ ଗାଁର ପାଳିତ ଗଛ ମୂଳରେ କେବଳ ଥିଲା ବୋଲି ସେ କହିଛି। ତାପରେ 3 ନମ୍ବର ଦେଖିବା। ଝାଞ୍ଜି ପବନର ସ୍ପର୍ଶ କିମ୍ବା କପୋତର କରୁଣ ଧ୍ୱନି ବେଣୁଧରର ମୁହଁ ଭାଙ୍ଗି ପାରିଲା ନାହିଁ। ଗଛଟା ଯେପରି କାହାକୁ କିଛି ନ କହି ଅନେକ ଦିନୁ ଠିଆ ହୋଇଛି, ତାହାରି ତଳେ ବେଣୁଧର କାହାକୁ କିଛି ନ ମାଗି ସକାଳ ପାହାରୁ ବସିଛି। ତାର ଆଗରେ ପ୍ରଶ୍ନ ହେଲା, ବାବୁ, ତୋର ଗାଁ? ତ ତାକୁ ଜଣେ ଆସି ପ୍ରଶ୍ନ କରିଛନ୍ତି, ବାବୁ, ତୋ ଗାଁ କେଉଁଠି? କାରଣ ସକାଳ ପହରୁ ସେ ଆସି କେବଳ ସେଇଠି ବସିଛି, କିଛି ଯାଇକି ମାଗି ନାହିଁ। ତ ତାପରେ ଦେଖିବା କ'ଣ ହେଇଛି। 10-5 ଥର ଏହିପରି ପଚାରିବା ପରେ ବେଣୁଧର ମୁହଁ ଟେକି ଚାହିଁଲା। ଚାହିଁଲା ସତେ ଯେପରି କୋଣାର୍କର ଗୋଟିଏ ପଥର ମୂର୍ତ୍ତି କେତେ ଯୁଗ ହେଲା ପାଣି ପବନ ଖରା ତରା ସହି ପଡ଼ି ରହିଥିଲା। ହଠାତ୍ କାହାର ଡାକରେ ତାର ଜଡ଼ପିଣ୍ଡରେ ପ୍ରାଣ ସଞ୍ଚାର ହେଲା। ଜଡ଼ପିଣ୍ଡ ଅର୍ଥାତ୍ ପିଲାମାନେ କ'ଣ? ଜଡ଼ପିଣ୍ଡ ଅର୍ଥାତ୍ ଆମର ଅଚେତ ଶରୀର, ଯାହାକି ମାନେ ଅଚେତ ହେଇଯାଇଥିଲା, ଯେହେତୁ ତା ମନ ପ୍ରାଣ ସେଠି ନଥିଲା, କେବଳ ଶରୀର ଥିଲା, ତେଣୁ ସେ ଅଚେତନ ଅବସ୍ଥାରେ ଥିଲା। ତ 4-5 ଥର ଏହିପରି ବେଣୁକୁ ପଚାରିବା ପରେ ସେ ମୁହଁ ଟେକି ଚାହିଁଲା। ତାପରେ କ'ଣ ହେଇଛି ଦେଖିବା। ପୁଣି ତାକୁ ପଚରାଗଲା, ତୋର ଗାଁ କେଉଁଠି ବାବୁ? ଚାଉଳ ନେଉଛୁ? ବେଣୁଧର ସେହିପରି ଚାହିଁ ରହିଲା। ତାପରେ ପ୍ରଶ୍ନ ପଚାରୁଥିବା ବ୍ୟକ୍ତି ଧୀରେ ଧୀରେ ତା ପାଖକୁ ଲାଗି ଆସିଲେ। ଗୋଟିଏ ଶୀତଳ କୋମଳ ହାତର ସ୍ପର୍ଶ ତାର ପିଠିରେ ଲାଗିଲା। ପିଠିର କାମିଜ ଦେହର ଚମ ତଳର ରକ୍ତ ମାଂସ ହାଡ଼ ଭେଦ କରି ସତେ ଅବା ସେହି ସ୍ପର୍ଶ ବେଣୁଧରର ଅନ୍ତର ଭିତରେ ବାଜିଲା। ତାର ଦେହ ଶୀତେଇ ଉଠିଲା, ତାର ଆଖିପତା ଥରିଲା, ଆଖି କ୍ରମେ ଓଦା ହୋଇ ଆସିଲା। ତାପରେ ଦୁଇ ଟୋପା ଲୁହ ନିଗିଡ଼ି ତଳେ ପଡ଼ିଗଲା। ସେ କ'ଣ କରିବ ବୋଲି ଚେଷ୍ଟା କଲା, ଓଠ କୋଣ ଥରି ଆସିଲା। ତ ପିଲାମାନେ, ଏଇଠି ତାର ଏମିତି ଅବସ୍ଥା ହେଇଯାଇଛି, ସେ କିଛି କହିବା ପାଇଁ ମଧ୍ୟ ଚେଷ୍ଟା କରି ମଧ୍ୟ କିଛି କହିପାରିନି। ତ ଆମେ ଦେଖିବା ସେ ବ୍ୟକ୍ତି ଜଣକ ଥିଲେ କିଏ। ସେ ବ୍ୟକ୍ତି ଜଣକ ପଚାରିଲେ, ଚାଉଳ ନେଇଛ ବାବୁ? ଏତିକି କେବଳ ସେ କହିଲା। ନେବୁ? ନା, ମୁଁ ନେବାକୁ ଆସିନାହିଁ। ଆଉ ତେବେ? ବେଣୁଧର ଆଉ ସମ୍ଭାଳି ନପାରି ଭୋ କରି କାନ୍ଦି ଉଠିଲା। ଏତିକି କହିଲା, ଏହିପରି ଗଛ ମୂଳେ ଚରଣ ତଳେ ପରା ବସି କଥା ଶୁଣିଥିଲି। ତାପରେ ପିଲାମାନେ କ'ଣ ଅଛି? ବେଣୁଧର ଆଉ ସମ୍ଭାଳି ପାରିନଥିଲା, ସେ ଭୋ ଭୋ ହେଇ କାନ୍ଦି ଉଠିଥିଲା। ତାପରେ ଦେଖିବା କ'ଣ ଅଛି। ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରି ଦିନେ ମଣିଷ ହେବା ତ। ତ ସେ ଏଇ କଥାଟା କେଉଁଠି ଶିଖିଥିଲା? ସେ ଦିନେ ସେଇ ଗଛ ମୂଳେ ଥାଇ ଏଇ ଶିକ୍ଷାଟା ସେ ଅର୍ଜନ କରିଥିଲା ଯେତେବେଳେ ସେ ପାଠ ପଢ଼ୁଥିଲା। କାରଣ ବକୁଳ ବର୍ଣ୍ଣ ବିଦ୍ୟାଳୟର ନିୟମ ଥିଲା କି ସେମାନେ ଗଛ ମୂଳେ ପାଠ ପଢ଼ୁଥିଲେ। ତ ସେଇ ସମୟରେ ଯେଉଁ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ ସେ ଗଛ ମୂଳେ ପାଠ ପଢ଼ିଥିଲା, ସେ ଏଇ ପଢ଼ିଥିଲା, ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରି ଦିନେ ମଣିଷ ହେବା ତ। ଏତିକି କହି ବେଣୁଧର ଭାଜିଗଲା ପରି ସେ ପାଦ ତଳେ ପଡ଼ିଗଲା। ଭାଜିଗଲା ଅର୍ଥାତ୍ ଭାଙ୍ଗି ପଡ଼ିଲା ପରି ସେ ପାଦ ତଳେ ପଡ଼ିଗଲା। ଏତିକି କହି ତାପରେ ଅନେକ କ୍ଷଣ ବିତିଗଲା। ବସି ପଡ଼ିଥିବା ବେଣୁଧରର ମୁଣ୍ଡରେ ହାତ ଦେଇ ସେଇ ଶାନ୍ତ ଉଦାର ମହାପୁରୁଷ ଜଣକ ଖୁବ୍ ଦୂରରେ ସୁଦୂର ଦିଗ୍ବଳୟ ସୀମାରେ ଚିରଚକ୍ଷୁ ରଖି ଅନେକ କ୍ଷଣ ଠିଆ ହେଲେ। ଦୁଇ ଧାର ଅଶ୍ରୁ ତାଙ୍କର କୃଷ୍ଣୋଜ୍ୱଳ ଶ୍ମଶ୍ରୁ ମଣ୍ଡଳରୁ ବିନ୍ଦୁ ବିନ୍ଦୁ ହୋଇ ଖସି ପଡ଼ିଲା। ଆଖି ମୁଦି ହୋଇଯାଇଥିଲା। ଯେତେବେଳେ ସେ ଆଖି ଫିଟାଇଲେ, ଦେଖିଲେ ସ୍ୱେଚ୍ଛାସେବକ ତାଙ୍କୁ ଡାକୁଛନ୍ତି। ବେଣୁଧର ପଥର ପରି ତଳେ ପଡ଼ିଛି। ତାଙ୍କ ମୁହଁରୁ ପଦେ କଥା ବାହାରିଲା, ଏ ଜାତି ଏବେ ମଧ୍ୟ ବଞ୍ଚିଛି। ତ ପିଲାମାନେ, ଏ ଶେଷ ପଦରେ ତମର କ'ଣ କୁହାହେଇଛି? ଏ ଶେଷ ପଦରେ କୁହାହେଇଛି ଆମର ଯେଉଁ ମହାପୁରୁଷ ଜଣକ ଥିଲେ, ସେ କିଏ ଥିଲେ? ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଗୋପବନ୍ଧୁ ଦାସ ଯେତେବେଳେ ଆସିକି ବେଣୁଧରକୁ ସବୁ କିଛି ପଚାରିଛନ୍ତି, ତମେ କାହିଁକି ନେବ ନାହିଁ? ତ ସେଇଠି ସେ କହିଛି କି ମୁଁ ଏଇଠି ଦିନେ ମୁଁ ଏଇ ଗଛ ତଳେ ରହି ପାଠ ପଢ଼ିଥିଲି, ଶିଖିଥିଲି ଏଇଆ କି ମଣିଷ ଯେତେବେଳେ ଯାଏଁ ବଞ୍ଚିଥିବ ହାତ ପାତି କେବେ ଭିକ ମାଗିବା କଥା ନୁହଁ, ପରିଶ୍ରମ କରି ଅର୍ଜନ କରିବା କଥା। ସେ ଏଇ ଜିନିଷଟା କହିଛନ୍ତି। ତାପରେ କ'ଣ ହେଇଛି?
ତାପରେ ତାଙ୍କର ଯେଉଁ ରହିଛି କୃଷ୍ଣ ଜଳ। କୃଷ୍ଣ ଜଳ ଅର୍ଥାତ୍ ପିଲାମାନେ କ'ଣ? କୃଷ୍ଣ ଜଳ ଅର୍ଥାତ୍ କକ୍ଷରେ ଚକଚକ କରୁଥିବା, ହେଲା, କକ୍ଷରେ ଚକଚକ କରୁଥିବା। ଆଉ ଶ୍ମଶ୍ରୁ ଅର୍ଥାତ୍ ନିଶ ଢାଡ଼ି, ମାନେ ତାଙ୍କ ଆଖିରୁ ନିଶ ଧାଡ଼ି ଦେଇ ଆଖି ଅଶ୍ରୁ ମାନେ ଲୁହ ଖସି ପଡ଼ିଲା। ଠିକ ଅଛି। ଏଇଠି ସେ ଆମର ବେଣୁଧରର ମୃତ୍ୟୁ ହୋଇଯାଇଛି। ସେ ଶେଷ ପର୍ଯ୍ୟନ୍ତ ତାର ଜାତିର ସମ୍ମାନ, ତାର ଜାତିର ସ୍ୱାଭିମାନକୁ ବଜାୟ ରଖି ସେ ସେ ଜାଗାକୁ ଯାଇନି, ଆମର ଯେଉଁଠି ଅନ୍ନ ମାନେ ଚାଉଳ ବଣ୍ଟା ଯାଉଥିଲା ସେ ଜାଗାକୁ ଯାଇନି, ଆହାର କେନ୍ଦ୍ରକୁ ଯାଇନି, ସେ ହାତ ପତେଇ ମାଗିନାହିଁ। ତେଣୁକରି ଆମର ମହାପୁରୁଷ ଜଣଙ୍କ ପାଟିରୁ ଶେଷରେ କ'ଣ ବାହାରିଥିଲା? ଏ ଜାତି ଏବେ ମଧ୍ୟ ବଞ୍ଚିଛି। ତ ଏବେ ମଧ୍ୟ ବଞ୍ଚିଛିର ଅର୍ଥ ପିଲାମାନେ ବୁଝିଲେ? ଏ ଜାତି ଏବେ ମଧ୍ୟ ବଞ୍ଚିଛି ଅର୍ଥାତ୍ ଆମର ଓଡ଼ିଆ ଜାତି, ଆମର ଓଡ଼ିଆ ସ୍ୱାଭିମାନ ଏବେ ମଧ୍ୟ ବଞ୍ଚି ରହିଛି। ତ ପିଲାମାନେ, ଏଇଠି ତମର ଗୋଦାବରୀଶ ମହାପାତ୍ରଙ୍କ ଯେଉଁ ଗଳ୍ପ ରହିଥିଲା ଆମର ଏବେ ମଧ୍ୟ ବଞ୍ଚିଛି ସରିଯାଇଛି। ଯଦି ପିଲାମାନେ କିଛି ବୁଝି ନ ପାରିଲ, କିଛି କଠିନ ଶବ୍ଦ ରହିଯାଇଛି, ଏଇଠି ତ ମୁଁ ଲେଖିଛି ପିଲାମାନେ, ଯଦି କିଛି ନ ବୁଝିପାରିଲ ବି ତ ମୋତେ କହିବ କମେଣ୍ଟ ସେକ୍ସନରେ, ମୁଁ ନେକ୍ସଟ କ୍ଲାସ୍ରେ ତାକୁ ବୁଝିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବ ଆଉ ଆମର A1 Bloom ଏଜୁକେସନକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଆଉ ଆମେ ନେକ୍ସଟ କ୍ଲାସ୍ରେ ୟାର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ତାକୁ ଅପେକ୍ଷା କରିବ। ଠିକ୍ ଅଛି ପିଲାମାନେ, ରହୁଛି।